ଦେଖନ୍ତୁ ଆଜ୍ଞା, ଏଇଟା ମୋର ଚାମ୍ବର ଦେଇଥିଲେ। ଆଉ ନିହାତି ଚେୟାର ତିନି ଚାରିଟା ପଡ଼ୁଥିଲା, ଗୋଟେ ଟେବୁଲଟା ଗୋଟେ ପଡ଼ିଥିଲା। ଆଜି ସେଇ ଟେବୁଲ ନାହିଁ କି ଚେୟାର ନାହିଁ। ଲୋକମାନଙ୍କର ଭଲ ମନ୍ଦ ବୁଝିବା ପାଇଁ ଆଉ ମୁଁ କେଉଁ ପ୍ରକାର ବୁଝିବି, କେଉଁଠି ବସିବି, ସେଥିପାଇଁ ଆମର ମିଟିଂ ହଲ୍ ବି ନାହିଁ ଆଜ୍ଞା। ମିଟିଂ ହଲ୍ରେ ଚାଉଳ ଭର୍ତ୍ତି କରିଛନ୍ତି, ବାରମ୍ବାର ମନା କରିବା ସତ୍ତ୍ୱେ ସତ୍ତ୍ୱେ। ଆଉ ଗୋଦାମ ଘର ତ ଅଛି, ସେଇଟା ନ ରଖିକି ମିଟିଂ ହଲ୍ରେ ରଖୁଛନ୍ତି। ଆଉ ସେଇଟା ପାଇଁ ଆମେ ବାହାରେ ବସିକି ଆଜି ମାନେ ଆମର ଯେତିକି ୱାର୍ଡ଼ ମେମ୍ବର ସମସ୍ତେ ଆସିଛନ୍ତି, ମାନେ 16 ଜଣ ୱାର୍ଡ଼ ମେମ୍ବର, ଆମେ ବାହାରେ ବସିକି ସେଇଟା ମିଟିଂ କଲୁ। ଆଉ ଆମ ମାନେ ଯାହା ଭଲ ମନ୍ଦ ଚିନ୍ତା କରିବା କଥା, ବାହାରେ ବସିକି ହିଁ ଆମେ ମିଟିଂ କରୁଛୁ। ଦେଖନ୍ତୁ, ଏ ପରିସ୍ଥିତି ଆମର ଅଛି। ଆଉ ଏ ପ୍ରକାର ପରିସ୍ଥିତିରେ ମୁଁ ମାନେ ବାରମ୍ବାର ମୋର ମେଣ୍ଟାଲ ପ୍ରେସର ହେଉଛି, ମାନସିକ ଚାପ ଆସୁଛି ଯେ ମୁଁ କେମିତି ମାନେ ଆଉ ଅଲଗା ମାନେ ଉନ୍ନତିମୂଳକ ଚିନ୍ତାଧାରା ମୁଁ କେଉଁ ପ୍ରକାର କରିବି, ସେଇଟା ମୋତେ ବହୁତ ଦୁଃଖ ଲାଗୁଛି।
ମାନେ ସରପଞ୍ଚଙ୍କୁ କିଛି ବ୍ୟବସ୍ଥା ଦିଆଯାଇ ନାହିଁ। ଏଇଟା ମାନେ ଅଫିସ ଦିଆଯାଇଛି, ମାନେ ଚେୟାର ନାହିଁ, ଟେବୁଲ ନାହିଁ, କିଛି ବ୍ୟବସ୍ଥା ନାହିଁ। ଆଉ ମିଟିଂ ହଲ୍ରେ ଚାଉଳ ରଖାଯାଇଛି, ଆଉ ଏମିତି କିଛି ବି ବ୍ୟବସ୍ଥା ମାନେ କରିନାହାନ୍ତି। ତେଣୁ ଆମକୁ ବହୁତ ଦୁଃଖ ଲାଗୁଛି। ଆଉ କୌଣସି ବ୍ୟବସ୍ଥା ଭଲ ନାହିଁ ବୋଲି ଆମେ ମାନେ ଦୁଃଖ କରୁଛୁ ସବୁ ୱାର୍ଡ଼ ମେମ୍ବର ମାନେ।
ଇଲେକ୍ସନ୍ ପରେ ପରଠୁ ମୋର ଏଇଟା କୌଣସି ଇଜ୍ଜତ ଭଳିଆ ଜିନିଷ ନାହିଁ। ଆଉ କୌଣସି ଆମର ପଞ୍ଚାୟତ ଷ୍ଟାଫ୍ ମୋତେ ରେସ୍ପଣ୍ଡ କରୁନାହାନ୍ତି। ତାଙ୍କ ନିଜ ଇଚ୍ଛାରେ ଯାହା ଇଚ୍ଛା ସେଇଟା କରୁନାହାନ୍ତି, ମାନେ କରୁଛନ୍ତି। ଆଉ ମୋ ହିସାବରେ କିମ୍ବା ମୋ ପରାମର୍ଶରେ କୌଣସି କାମ ଆଜି ପର୍ଯ୍ୟନ୍ତ ହେଇପାରୁନାହିଁ। ଆଉ ଦେଖନ୍ତୁ, ଏତିକି କଥା ମୁଁ କହିବି ଯେ ଆମର ଯେତିକି ମିଟିଂ ହଲ୍ ଯେଉଁ ଆଗରୁ ଏଇଟା ଆଗରୁ ଚାଉଳ ଦେଉଥିଲେ, ସେ ମିଟିଂ ହଲ୍ ଖାଲି କରାଇକି ଅନ୍ୟତ୍ର ସିଫ୍ଟ କରାଇଥିଲା ଗୋଦାମ ଘରକୁ। ସେଇଟା ପୁଣି ମୋ ଅଜଣାତରେ ଏବେ ବର୍ତ୍ତମାନ ସେ ମିଟିଂ ହଲ୍ରେ ହିଁ ଚାଉଳ ସବୁ ଲୋଡ଼୍ କରିଛନ୍ତି। ଏମିତିକି ମୋର ଯେଉଁ ଚାମ୍ବର ଦେଇଛନ୍ତି, ସେ ଚାମ୍ବରର ମଧ୍ୟ ଚେୟାର ଟେବୁଲ୍ ମାନେ ପରଦିନଠୁ 3-4 ଦିନ ହେଇଗଲା ମୁଁ ଖୋଜି ପାଇପାରୁନାହିଁ। ଯେଉଁମାନେ ମୋତେ ଭେଟିବାକୁ ଆସୁଛନ୍ତି, କୌଣସି ସିଗ୍ନେଚର୍ କିମ୍ବା କୌଣସି ଆଉ ଉନ୍ନତିମୂଳକ ଚିନ୍ତା ମାନେ କରିବା ପାଇଁ, ଡିସ୍କସନ୍ କରିବା ପାଇଁ ଆସୁଛନ୍ତି, ଆଉ ସେମାନଙ୍କୁ ମୁଁ ବସାଇ ପାରୁନି କି ମୁଁ ବସିବା ପାଇଁ ବି ଜାଗା ନାହିଁ। ସେଠି ଅଲଗା କିଏ କରିବ ଆଜ୍ଞା? ଆମର ପଞ୍ଚାୟତ ଷ୍ଟାଫ୍, PO, GRS, ମାନେ ଯୋଗାଣ ସହାୟକ, ଏମାନେ ମିଶିକି ସେଇଟା କରୁଛନ୍ତି।